ଝାରସୁଗୁଡ଼ା ଜିଲ୍ଲାର ପିପିଲିମାଲ ମହାଗୁଡ଼ି 550 କିଷାନ ସମାଜର ସାମାଜିକ ସଂଗଠନ ସମାଜର 2012 ନିୟମାବଳୀର ସଠିକ୍ ଭାବେ ବ୍ୟବହାର କରିବା, ପରିବାର ପଞ୍ଜୀକରଣ, ଗ୍ରାମସଭା ଗଠନ, ନିୟମିତ ସଭା ସମିତି କରିବା, ଭାଷା ସଂସ୍କୃତିର ସୁରକ୍ଷା, ସମସ୍ତ ସମାଜ ଭାଇ ଓ ଭଉଣୀମାନଙ୍କୁ ଶିକ୍ଷିତ କରିବା, ବୈଷୟିକ କ୍ଷେତ୍ରରେ ତାଲିମ ନେଇ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ନେବା, ନିଶା ଓ କୁସଂସ୍କାର ଦୂର ହେବା, ସାମ୍ବିଧାନିକ ଅଧିକାର ହକ୍ ପାଇଁ ଲଢ଼େଇ କରିବା ଆଦି ସମ୍ପର୍କରେ ଆଲୋଚନା ପାଇଁ ଲଖନପୁର ବ୍ଲକ ଅଞ୍ଚଳର ଓ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ସମାଜ ଭାଇ ଓ ଭଉଣୀମାନଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ ଶୈବପୀଠ ଲଖନପୁର ବ୍ଲକର କୁଇଲିକୁ ଘରଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମାବେଶରେ କୁଚିଣ୍ଡାର ପୂର୍ବତନ ବିଧାୟକ ଏବଂ ଲଇକେରା ତଥା କିଷାନ ସମାଜର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେପରି ଝାରସୁଗୁଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ରାମତୁଲା ବୁଦୁଲା, ପିପିଲିମାଲ ମହାଗୁଡ଼ି ସଭାପତି ଆଶାରାମ କିଷାନ, ଜିଲ୍ଲା ଉପସଭାପତି ଅଶୋକ କୁମାର ମାଝୀ, ସହ ସମ୍ପାଦକ ଜିଲ୍ଲା ଉପସଭାପତି ଅଶୋକ କୁମାର ମାଝୀ, ବିନୋଦ ବାଘ, ମହାଗୁଡ଼ି ଉପସଭାପତି ଉସତ କିଷାନ, ଛପରା ଆଞ୍ଚଳିକ ଗୁଡ଼ିର ସଭାପତି ଚମାର ସିଂ, ଜାମମାଲ ଗୁଡ଼ି ସଭାପତି ଶିବଲାଲ ଟପ୍ପୋ, ଖଲିଆମୁଣ୍ଡା ସଭାପତି ଦିଲୀପ ନାୟକ, ବେଲପାହାଡ଼ ସଭାପତି ଯୁଧିଷ୍ଠିର ପ୍ରଧାନ, ବିଜାଡିହି ସଭାପତି ଉତ୍ତମ ନେଗି, ପାଖନାମୁଣ୍ଡା ସଭାପତି ଚନ୍ଦ୍ର ଟପ୍ପୋ, ଲେଲୁଅଙ୍ଗ ସଭାପତି ବିଦେଶୀ ଲାଡ଼କା, ଲେଲୁଅଙ୍ଗ ସଭାପତି ବିଦେଶୀ ଲାକଡ଼ା, ସୁରେନ୍ଦ୍ର କୁମାର ପ୍ରମୁଖ ବହୁ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସମାଜର ସୁଧାର, ଛତିଶଗଡ଼ ଅଞ୍ଚଳ ନିୟମାବଳୀ ହିନ୍ଦୀରେ ଛାପିବା, ଏହାକୁ ସମଗ୍ର ଦେଶରେ ଏକ ଜାତି, ଏକ ଭାଷା, ଏକ ସଂସ୍କୃତି, ଏକ ସମ୍ପ୍ରଦାୟର ଏକ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।